ପ୍ରତୀକ ମହାରଣା ନିଜର ଚମତ୍କାର ପ୍ରଦର୍ଶନ ପାଇଁ ଗୋଟିଏ ପରେ ଗୋଟିଏ ପଦକ ଜିତି ଚାଲିଛନ୍ତି ଓଡ଼ିଶାର ଏହି ଆଥଲେଟ୍।
ଗୋଟିଏ ପରେ ଗୋଟିଏ ରେକର୍ଡ଼ ନିଜ ନାଁରେ କରିଚାଲିଛନ୍ତି। ଜାତୀୟ ସ୍ତର ହେଉ କିମ୍ବା ଏସିଆନ୍ ଗେମ୍ସ ହେଉ, ଗୋଟିଏ ପରେ ଗୋଟିଏ ମେଡ଼ାଲ ବି ଜିତି ଚାଲିଛନ୍ତି। ଆମେ କହୁଛୁ ଦ୍ରୁତତମ ଧାବକ ତଥା ଆଥଲେଟ୍ସ ପ୍ରତୀକ ମହାରଣାଙ୍କ କଥା, ଯିଏକି ସଜ ସଜ ଗୋଲ୍ଡ ମେଡ଼ାଲ ଜିତିଥିବା ବେଳେ ଆଗକୁ ଅଲିମ୍ପିକ୍ସ ଟ୍ରାକ୍ରେ ଦୌଡ଼ିବାକୁ ନେଇ ଦେଖୁଛନ୍ତି ସ୍ୱପ୍ନ। ତେବେ ଚାଲନ୍ତୁ, ଆମ ସହିତ ସେଇ ଆଥଲେଟ୍ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ ଯେଉଁ ସଜ ସଜ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, କେମିତି ରହିଥିଲା ସେଇ ଅନୁଭୂତି ଆଉ ତା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, କନକ ନ୍ୟୁଜ୍ ତରଫରୁ କଂଗ୍ରାଚୁଲେସନ୍।
Thank you sir.
ପ୍ରକୃତରେ କେଉଁଠି ଭାଗ ନେଇଥିଲେ, କେମିତି କ'ଣ ଥିଲା ସେ?
ଏଇଟା ରିଲେ କାର୍ନିଭାଲ ଚାଲିଥିଲା ଚଣ୍ଡିଗଡ଼ ଠାରେ। ସେଠାରେ ମୋ ରିଲାଏନ୍ସ ଫାଉଣ୍ଡେସନକୁ ରିପ୍ରେଜେଣ୍ଟ ତରଫରୁ ଦୌଡ଼ିକିନା ସେଇଠି ଆମେ ଗୋଲ୍ଡ ମେଡ଼ାଲ ପାଇଥିଲୁ ଆଉ ନୂଆ ମିଟ୍ ରେକର୍ଡ଼ ଦେଇଥିଲୁ।
କେତେ ଖୁସି ଲାଗୁଛି, ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଛ?
ବହୁତ ଖୁସି ଲାଗୁଛି, ଗୋଟେ ପରେ ଗୋଟେ ମେଡ଼ାଲ ମିଳୁଛି। ଆଗକୁ କେମିତି ଫେଡ଼େରେସନ୍, ଜୁନିୟର ଫେଡ଼େରେସନ୍ ଅଛି, ଇଣ୍ଟର ଷ୍ଟେଟ୍ ଅଛି, ସେଇଠି ପାର୍ଟିସିପେଟ୍ କରି ଭଲ ଟାଇମିଂ ଦେଇକିନା ସେଇଠି ବି ଗୋଲ୍ଡ ମେଡ଼ାଲ ଆଣିବାର ସେଇଟା ଏବେ ପ୍ରିପାରେସନ୍ ଚାଲିଛି।
ଆଗକୁ କ'ଣ ଅଲିମ୍ପିକ୍ସ ସ୍ୱପ୍ନ ଅଛି କି? ସ୍ୱପ୍ନ ଦେଖ ଅଲିମ୍ପିକ୍ସ ବାବଦରେ।
ଅଲମ୍ପିକରେ ସବୁ ଆଥଲେଟ୍ର ସ୍ୱପ୍ନ, ମୋର ବି ସ୍ୱପ୍ନ ଅଛି 2028 ଅଲମ୍ପିକରେ କେମିତି ପାର୍ଟିସିପେଟ୍ କରେ, ସେଇଟା ଚାଲିଛି।
କେମିତି ପ୍ରିପାରେସନ୍ ହେଉଛ, କେମିତି କ'ଣ ପ୍ଲାନ୍ ରଖୁଛ?
ପ୍ରିପାରେସନ୍ ଏବେ ଭଲ ଚାଲିଛି। ମୋ କୋଚ୍ ଶିବ ମିଶ୍ର ସାର୍ ବି ସେଇ ହିସାବରେ ସବୁ ଗାଇଡ଼ କରୁଛନ୍ତି, କେତେବେଳେ କ'ଣ କରବାର ଅଛି କ'ଣ ନାହିଁ ସବୁ।
କିନ୍ତୁ ସ୍ୱପ୍ନ ଅଲିମ୍ପିକ୍ସ ଅଛି।
ଅଲମ୍ପିକ ସ୍ୱପ୍ନ ଅଛି।
ପ୍ରତୀକ ମହାରଣାଙ୍କୁ ଆପଣ କୋଚ୍ ଭାବରେ ତାକୁ ଦିଗ୍ଦର୍ଶନ ଦେଉଛନ୍ତି। ପ୍ରକୃତରେ ବର୍ତ୍ତମାନ ପ୍ରତୀକର ଭବିଷ୍ୟତ ନେଇକି ଆପଣ କ'ଣ ପ୍ଲାନିଂ କରୁଛନ୍ତି, କ'ଣ ଦେଖୁଛନ୍ତି?
ଏବଂ ପ୍ରତୀକର ଅଲମ୍ପିକ୍ ସ୍ୱପ୍ନ ଆମମାନେ ଦେଖୁଛୁ, କିନ୍ତୁ ତା ପାଇଁ ସହଯୋଗ ଏବଂ ସହାନୁଭୂତି ବହୁତ ବହୁତ ଦରକାର ଅଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ କରୁଛନ୍ତି। ଆଉ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ଯେ ପ୍ରତୀକକୁ ଏଠି ଫିଜିଓ ଏବଂ ଏକ୍ସପର୍ଟାଇଜ୍ ମ୍ୟାସିଓର ଏଠି ଏବୁଲ୍ କରିବାକୁ, ସେଇ ଜିନିଷ ସେ କରିବାକୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତୀକର ଟ୍ରେନିଂରେ କୌଣସି ପ୍ରକାର ହ୍ୟାମ୍ପର ଏଠି ହେବାକୁ ଦେଉନାହାନ୍ତି। ସେଇଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ।
ଯେ ଗୋଟିଏ ପରେ ଗୋଟିଏ ଟାର୍ଗେଟ୍ ନେଇଛନ୍ତି ଏବଂ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରତୀକ ଆଗକୁ ଅଲିମ୍ପିକ୍ସର ସ୍ୱପ୍ନ ଦେଖୁଛନ୍ତି ଏବଂ ନେଇକି ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି ଏବଂ ଆହୁରି ଅନେକ ସହଯୋଗ ସିଏ ମଧ୍ୟ ଚାହିଁ ବସିଛନ୍ତି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।